ମାଟ୍ରିକ ପରୀକ୍ଷାରେ ଆଉ ଏକ ସାଂଘାତିକ ବିଭ୍ରାଟ। ମାଲକାନଗିରି ଜିଲ୍ଲା ପଡ଼ିଆ ସରକାରୀ ହାଇସ୍କୁଲ ପରୀକ୍ଷା ସେଣ୍ଟରରୁ ଗାୟବ ହୋଇଯାଇଛି 108 ଛାତ୍ରଛାତ୍ରୀଙ୍କ ଗଣିତ ଓଏମ୍ଆର୍ ସିଟ୍। ଏନେଇ ଥାନାରେ ଏତଲା ପରେ ଉପଜିଲ୍ଲାପାଳ ଓ ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା ଚଳାଇଛନ୍ତି। ବୋର୍ଡ ସଭାପତି କହିଛନ୍ତି, ଘଟଣାର ଅନୁଧ୍ୟାନ ଚାଲିଛି ଓ ସତ୍ୟାସତ୍ୟ ଜଣାପଡ଼ିଲେ ପଦକ୍ଷେପ ନିଆଯିବ। ପରୀକ୍ଷା ଆରମ୍ଭ ଦିନ ହିଁ ଭାଇରାଲ ହୋଇଥିଲା ଓଡ଼ିଆ ପ୍ରଶ୍ନପତ୍ର। ତାପରେ ଇଂରାଜୀ ପରୀକ୍ଷା ନ ସରୁଣୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଏମିତିକି ଗତକାଲି ଗଣିତ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଥିଲା। ଆଉ ସେ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପରୀକ୍ଷା ସେଣ୍ଟରରୁ ଗାୟବ ହୋଇଛି ଓଏମ୍ଆର୍ ସିଟ୍।
ପରୀକ୍ଷା ସେଟା କନଫିଡେନ୍ସିଆଲ, ସେଟା ବର୍ତ୍ତମାନ ଆମର ଅନୁସନ୍ଧାନ ଚାଲିଛି।
କେତେବେଳେ ପରୀକ୍ଷା ସରିଲା, ଆପଣ ଜାଣିଲେ କେତେବେଳେ?
12:45 ପାଖାପାଖି ଜାଣିଲୁ। ବର୍ତ୍ତମାନ କିଛି କହିବୁନି, ଆମର ଅନୁସନ୍ଧାନ ଚାଲିଛି, କ'ଣ ଆମେ କେଉଁଠି ମିସପ୍ଲେସ୍ ହେଇଛି, କ'ଣ ହେଇଛି, ତାପରେ ଆମେ।
ଆମର ଯେଉଁ OMR seat ଯେଉଁ 108 ଯେଉଁ ବର୍ତ୍ତମାନ ମିଳୁନାହିଁ, କେଉଁଠି ମିସପ୍ଲେସ୍ ହେଇଛି ନା କ'ଣ ହେଇଛି, ତା ବର୍ତ୍ତମାନ ଖୋଜା ଚାଲିଛି ଏବଂ ତା'ର ଆମେ ଡିଟେଲ୍ ବର୍ତ୍ତମାନ ସବିଶେଷ ଡିଟେଲ୍ ମୁଁ ବର୍ତ୍ତମାନ ଜାଣିନାହିଁ। ଡିଟେଲ୍ ଆମେ ସବିଶେଷ କହିଲା ପରେ ଆଉ ରିପୋର୍ଟ ବି କିଏ ଦେଇନାହାନ୍ତି, ଆମେ ଇନକ୍ୱାରି କରୁଛୁ।